ତ ଦେଖିପାରୁଥିବେ ଆଜି ବନ୍ୟା ଯେଉଁ ବର୍ଷା, ବର୍ଷାରେ କେତେ ଜୋର ପାଣି, ପୁରା ବିଲ ପୁରା ଭର୍ତ୍ତି ହେଇଯାଇଛି। ଆଉ ଏପଟେ ସବୁ କେନାଲ ପାଣିକୁ କାଦୁଅ କରିଦେଇଛି। ତ ଦେଖିପାରୁଥିବେ ରାସ୍ତାଟି କିଭଳି ଦୃଶ୍ୟ ହେଇଯାଇଛି। ଏ ଯେଉଁ ଗୁଡ଼ି ପକାଇଛି ବୋଲି ଟିକେ କାଦୁଅ ହେଉନି ରାସ୍ତା, ନହେଲେ କାଦୁଅରେ ପୁରା କଚ କଚ। ତ ଦେଖିପାରୁଥିବେ କେମିତି ପାଣି ବହି ଚାଲିଛି ପୁରା ନଦୀ ଭଳିଆ। ଏପଟେ ସବୁ ଭସେଇ ନେଇଗଲାଣି, ଦେଖିପାରୁଥିବେ କେମିତି ପାଣି। ତ ଏ ବର୍ଷା ପାଗରେ ଦେଖିପାରୁଥିବେ ମୁଁ ଦୋକାନରୁ ଏବେ ଫେରୁଛି ଖାଇବା ପାଇଁ। ଆଉ ଫେରିଲା ବାଟରେ ଦେଖୁଛି ଯେ ସବୁ ଏସବୁ ଅବସ୍ଥା ହେଇଯାଇଛି, ବିଲ ଖମାର ସବୁ ପାଣିରେ ଭର୍ତ୍ତି, ରାସ୍ତା ଘାଟ ସବୁ କାଦୁଅ। ଏପଟେ ସବୁ କାଦୁଅ କରିଦେଇଛି, ଗୋଟେ ରାସ୍ତା ଭାଙ୍ଗିଗଲାଣି ଦେଖିପାରୁଥିବେ। ଏପଟେ ଆହୁରି ବର୍ଷା ହେଉଛି ଟୁପୁର ଟାପୁର। କିଏ ଗୋଳଉଛୁ? ପଡ଼ିଥିଲା। ଦେଖନ୍ତୁ ବର୍ଷାରେ କେମିତି ଆମ୍ବ ସବୁ ପଡ଼ିଛି। ଆଉ ଏପଟେ ସବୁ ଫାଟିଗଲାଣି, ଏଟା ଗୋଟେ ଫାଟି ଯାଇଛି। ଏତିକି ଏତିକି ଗୁଡ଼େ ଦେଖିପାରୁଥିବେ କେମିତି ବର୍ଷାରେ ପୁରା ବିଲ ଖମାର ତ ଭର୍ତ୍ତି ହେଇଯାଇଛି ପାଣିରେ। ଆଉ ଆମ୍ବ ପଡ଼ିଛି କେତେ, ନାନା କୋଳଉଛି। ଆଉ ଏପଟେ ସବୁ କାଦୁଅ ହେଇଯାଇଛି। ତ ଏବେ ବି ଟୁପୁର ଟାପୁର ପକାଉଛି ବର୍ଷା, ଏହା କେତେ ଗୁଡ଼ିଏ ଛାଡ଼ୁଛି। ଏବେ ମୁଁ ଆସିଛି ଘରକୁ, ଆଉ ଘରେ ଖାଇସାରିକି ପୁଣି ଯିବି ଦୋକାନ। କେତେ ଜୋର ମାନେ ଘରକୁ ପାଣି ପଶିଯାଇଛି, କେତେ ପାଣି ଗୋଟେ ଦେଖିପାରୁଥିବେ, ସବୁ ପାଣି ଭର୍ତ୍ତି ହେଇଯାଇଛି। ତ ଏପଟେ ବି ସବୁ ଘର ଭିତରକୁ ପାଣି ପଶିଯାଇଛି। ମାନେ କେଉଁ ମାତ୍ରାରେ ବର୍ଷା ହେଲାରେ ଭାଇ। ଏପଟେ ଏପଟେ ଏତେ ପାଣି ସବୁ ଘର ଭିତରକୁ ପଶିଯାଇଛି। ଓ ପ୍ରଭୁ, ତ ବହୁତ ଜୋର ବର୍ଷା ହେଇଛି, ଆପଣମାନେ ବି ଦେଖିପାରୁଥିବେ କେତେ ମାତ୍ରାରେ ବର୍ଷା ହେଇଛି। ଆଉ ଏପଟେ ସବୁ ଦେଖୁଥିବେ ରୋଡ଼ର ସବୁ ବାଲି ଭସି ଏଠି ପୁରା ଜମା କରି ସାରିଲାଣି। ତ ଟିକିଏ ଗୋଡ଼ କାଦୁଅ ହେଇଯାଇଛି, ତେଣୁକି ଆମେ ଟିକେ ଯିବା କେନାଲରେ ଦେଖିବା, ଧୋଇବା ପାଇଁ ଯିବା। ଏବେ କେମିତି ପାଣି ଜମି ରହିଯାଇଛି। ଆଉ ଦେଖୁଥିବେ କେମିତି ରାସ୍ତା ସବୁ ଭାଙ୍ଗି ଯାଇଛି ବର୍ଷାରେ। ଏଠି ସବୁ ପୁରା ତାର ରାସ୍ତା କରିଦେଲାଣି ପାଣି। ଆଉ ଗୋଟେ ଦେଖିପାରୁଥିବେ କେନାଲ ପାଣି ସବୁ କାଦୁଅରେ ଭରା। ଏବେ ଦେଖିବା କାଦୁଅ ହେଉଛି କି ନାହିଁ। ଦେଖିପାରୁଥିବେ କେନାଲ ପାଣି କେମିତି କାଦୁଅ ହେଇଯାଇଛି। ଆଉ କ'ଣ କରିବା, ଆଉ ଯାହାହେଲେ ବି ଧୋଇକି ପାଇଁ ଗୋଟେ। ଓ ମାଲୋ ବାସ୍, ସରି, ଠିକ କାଦୁଅ। ତ ଏଇ ଜାଗାରେ ବି କାଦୁଅ ଅଛି, ତେଣୁକରି ଏଠି ସବୁ ରୋଡ଼ରୁ ମାନେ କାଦୁଅକୁ ଭସେଇ ଆଣି ଏଠି ସବୁ ଜମା କରିଦେଇଛି।
ଏଠି ମାଡ଼ିଲେ କାଦୁଅ ହେଇଯାଉଛି ଗୋଡ଼ ଗୋଡ଼। ତ ଆମେ ଟିକେ ହାତ ଧୋଇବା। ତ ମୁହଁ ଧୋଇବି କହୁଥିଲି, ଏଠି ମୁହଁ ଧୋଇ ହେବ ନାହିଁ, ଘରେ ପାଣି ଥିବ, ସେଠି ଧୋଇ ଯିବା। ରାସ୍ତାଟି କିଛି ଏଭଳି ରହିଛି, ଦେଖିପାରୁଥିବେ। ସେଇ ସବୁ କାଦୁଅକୁ ଧୋଇ ନେଇକି ସେଇଠି ସବୁ ପକେଇଛି, ଯାହାଫଳରେ ସେଠି କାଦୁଅ ହେଇଯାଇଛି। ଓହ, ପୁରା ନାଳ କରିଦେଇଛି ଭାଇ ରାସ୍ତାକୁ ବି। କରିଥିବେ କିଭଳିଆ ହେଇଛି ଖାଲ, ପୁରା ଧୋଇ ନେଇଯାଇଛି ମାଟି ଆଉ ସବୁ କେନାଲରେ ଜମା କରିଦେଇଛି। ଯାହା କୁହନ୍ତୁ ଭାଇ, ପାଗଟି ତ ପୁରା ମସ୍ତ ଲାଗୁଛି। ଏଇ ଗରମ ଗରମ ମାନେ କ'ଣ, ଏଇ ପାଗରେ ଆମେ ଟିକେ ଜପ କରିବା, ବସିକି ଭଗବାନଙ୍କ ନାମକୁ ନେବା। ଚାଲନ୍ତୁ, କାହିଁକିନା ଭଗବାନ ହିଁ ଏକ ଆମର ଏକମାତ୍ର ବନ୍ଧୁ, ସୁଖ ଦୁଃଖର ବନ୍ଧୁ। ତେଣୁ ତାକୁ ତ ଆମେ ନିହାତି ମନେ ପକାଇବା ପ୍ରତ୍ୟେକ ଦିନ ଆଉ ନାମ ସାହାଯ୍ୟରେ। ତ ଚାଲନ୍ତୁ ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ ହରେ, ରାମ ରାମ ରାମ